ବାରିପଦା ଅବକାରୀ ବିଭାଗ ପକ୍ଷରୁ ଶ୍ୟାମାଖୁଣ୍ଟା, କେନ୍ଦୁଆ, ପୋଡ଼ା ଅସ୍ତିଆ ଆଦି ଅଞ୍ଚଳରେ ଚଢ଼ାଉ। 550 ଲିଟର ଦେଶୀ ରନ୍ଧା ମଦ ସହ 8000 ଲିଟର ପୋଚ ନଷ୍ଟ କରାଯାଇଛି। ବେଆଇନ ମଦ ତିଆରିରେ ବ୍ୟବହୃତ ସରଞ୍ଜାମ ଜବତ କରାଯିବା ସହ 7 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଭଞ୍ଜସେନାର ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନାର ଜିଲ୍ଲା ପାଇଁ ନୂତନ କର୍ମକର୍ତ୍ତା ଚୟନ ହୋଇଛନ୍ତି। ସଭାପତି ରାକେଶ କୁମାର ପଣ୍ଡା ଏବଂ ଉଦଳା ଟାଉନ ସଭାପତି ଲକ୍ଷ୍ମୀଧର ସାହୁଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୋଲାଭରମ ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। 28 ତାରିଖରେ ପୋଲାଭରମକୁ ନେଇ ବିଜେଡି ଆନ୍ଦୋଳନ କରିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦ। କଳାହାଣ୍ଡି କେସିଙ୍ଗା ଥାନା ଉତ୍କଲା ଷ୍ଟେଟ୍ ବ୍ୟାଙ୍କରେ ଚୋରି ଉଦ୍ୟମ। କାନ୍ଥ କଣା କରି ଗତକାଲି ରାତିରେ ଚୋର ପଶିଥିଲେ। ତେବେ ଚୋରି ବିଫଳ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ଜଟଣୀ ପୋଲିସ ଦ୍ୱାରା ବିଏସ୍ଏଫ୍ କ୍ୟାମ୍ପ ନିକଟରୁ ବ୍ରାଉନ୍ ସୁଗର ଜବତ। ଜଣେ ଯୁବକଙ୍କଠାରୁ 12 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ସମ୍ପୃକ୍ତ ଯୁବକର ନାଁ ସ୍ୱରାଜ ରାୟ। ତେବେ ସ୍ୱରାଜ ନାଁରେ 5ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ଆସିକା ବ୍ଲକ ବାଲିଛାଇ ଗ୍ରାମରେ ବିତାଡ଼ିତ ଅସବର୍ଣ୍ଣଙ୍କୁ ନିଜ ଭିଟାମାଟିରେ ଥଇଥାନ କରିବାକୁ ପ୍ରଶାସନର ପ୍ରୟାସକୁ ଗ୍ରାମ ଲୋକଙ୍କ ବିରୋଧ। ଗାଁ ମୁଣ୍ଡରେ ଘଣ୍ଟ ବାଡ଼େଇ, ପୋଖରୀ ହୁଡ଼ା ଓ ରାସ୍ତାରେ ଗ୍ରାମର ସମସ୍ତ ପୁରୁଷ ଓ ମହିଳା ଏକତ୍ରିତ ହୋଇ ପ୍ରଶାସନର ପ୍ରୟାସକୁ ରୋକିବାକୁ ବସିଛନ୍ତି। ସବର୍ଣ୍ଣ ଓ ଅସବର୍ଣ୍ଣ ବିବାଦ ଯୋଗୁଁ 50 ଅସବର୍ଣ୍ଣ ପରିବାର ଗାଁ ଛାଡ଼ିଥିଲେ। ଅନେକ ବାର ଏଥିପାଇଁ ପ୍ରଶାସନକୁ ସହାୟତା ମାଗିଥିବା ବେଳେ କୌଣସି ସୁଫଳ ମିଳିପାରୁନାହିଁ। ଗ୍ରାମବାସୀଙ୍କ ଏକା ଜିଦ୍, ଅସବର୍ଣ୍ଣ ପରିବାରକୁ ଗାଁ ମଝିରେ ରଖାଯିବ ନାହିଁ। ପ୍ରଶାସନ ଗାଁଠାରୁ ଦୂରରେ ଅନ୍ୟତ୍ର ସେମାନଙ୍କୁ ଥଇଥାନ କରୁ। ନାଳରୁ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ଗୁଣୁପୁର ଥାନା ଅନ୍ତର୍ଗତ ଆଚବା ଗ୍ରାମ ନିକଟସ୍ଥ ଏକ ନାଳରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ଗୁଣୁପୁର ପୋଲିସ। ମୃତ ବ୍ୟକ୍ତି ଜଣକ ସୋନୁ ସିଂ, ସେ ବିହାରର ବାସିନ୍ଦା ଥିଲେ। ମୃତକ ଜଣକ ଗୁଣୁପୁରରେ ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ। ଗତକାଲି ଆଚବା ଗ୍ରାମ ନିକଟରେ ଥିବା ନାଳରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ବାସିନ୍ଦା ଗୁଣୁପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା। ଏହା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲାରେ କୋର୍ଟ ବାର୍ ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ବାର୍ ଆସୋସିଏସନ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବାଲିକୁଦା ଏରସମା ବିଧାୟକ ଶାରଦା ଜେନା ଯୋଗ ଦେଇଥିଲେ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଗୁହାଳ ଘର, ଚାରି ଗୋରୁ ଜୀବନ୍ତ ଦଗ୍ଧ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଚିଳା ଗ୍ରାମର ବିଦ୍ୟାଧର ବଳଙ୍କ ଘରେ। ଗୁହାଳ ଘରେ ନିଆଁ ଲାଗିଯିବାରୁ ଚାରି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଜଙ୍ଗଲରେ ଚୋରା ଚାଲାଣ ପାଇଁ ରଖାଯାଇଥିବା ଗଞ୍ଜେଇକୁ ଜବତ କଲା ପୋଲିସ। ମାଫିଆ ଫେରାର। ଗଞ୍ଜେଇ ଚୋରା ଚାଲାଣ ପୂର୍ବରୁ ପୋଲିସର ଚଢ଼ାଉ। ଘଟଣାସ୍ଥଳରୁ 501 କିଲୋ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅଡ଼ଭା ଥାନା ଅନ୍ତର୍ଗତ ରାଜଖମା ଗାଁ ନିକଟସ୍ଥ ଗୁରିମେରା ଜଙ୍ଗଲରେ ଚାଲିଥିଲା ଗଞ୍ଜେଇ ଚାଲାଣ ପାଇଁ ବ୍ୟାପକ ପ୍ରସ୍ତୁତି। ସହର ଭିତରେ ବୁଲୁଛି ଭାଲୁ। ମାଲକାନଗିରିରୁ ଆସିଛି ଏହି ଚିତ୍ର। ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ତଳସାହିରେ ପ୍ରତିଦିନ ଦୁଇଟି ଭାଲୁ ଘୁରି ବୁଲୁଥିବାର ଲୋକେ ଆତଙ୍କିତ। ରାତିରେ ହିଁ ଦୁଇଟି ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ବନ ବିଭାଗ ଭାଲୁପଲ ଗତିବିଧି ଉପରେ ନଜର ରଖିଛି। ନୂତନ ପଞ୍ଚାୟତ ସମିତି ଗଠନ ଦାବି। 36ଟି ପଞ୍ଚାୟତକୁ ନେଇ ଗଠିତ ଭଦ୍ରକ ବ୍ଲକ। ଏହାରି ମଧ୍ୟରେ ସାବରଙ୍ଗକୁ ଏକ ନୂଆ ପଞ୍ଚାୟତ ସମିତି କରିବାକୁ ଦାବି ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ସାବରଙ୍ଗକୁ ଏକ ନୂଆ ପଞ୍ଚାୟତ ଭାବରେ ଗଠନ କରିବାକୁ ଦାବି ହୋଇଛି। ଏହା ସହ ଆଗାମୀ ଦିନରେ ମଧ୍ୟ ସରକାରଙ୍କ ଉପରେ ଏହି ଦାବି ଉପସ୍ଥାପନ କରାଯିବ ବୋଲି କହିଛନ୍ତି କର୍ମକର୍ତ୍ତା। ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗଡ଼ା ସେବା ସମବାୟ ସମିତି ଅଧୀନସ୍ଥ ସାଲେପୁର କୁଆପାଳ ରାସ୍ତାରେ। ମିଲର ଓ ସୋସାଇଟି ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଧାନ ମଣ୍ଡିରେ ସମସ୍ୟା ଲାଗି ରହିଛି ବୋଲି ଅଭିଯୋଗ କରିଛି ଚାଷୀ। ବଜେଟକୁ ନେଇ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଯଶୀପୁର ଗସ୍ତ ସମୟରେ ଶିମିଳିପାଳର ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କାର ବଜେଟ୍ ଅନୁଦାନ ପାଇଁ ଖୁସି ବ୍ୟକ୍ତ କରିଥିଲେ। ଖବର ପ୍ରସାରଣ ପରେ ଅଣ୍ଟା ଭିଡ଼ିଲେ ଜିରା ନଦୀ ବଞ୍ଚାଅ ଅଭିଯାନ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସମାଜସେବୀ ସଂଗଠନ ପକ୍ଷରୁ ଜିରା ନଦୀର ଭିତ୍ତିଭୂମି ସମୀକ୍ଷା କରିବା ସହିତ ଜିରା ନଦୀକୁ କେମିତି ବଞ୍ଚାଯିବ ସେ ନେଇ ଶପଥ ପାଠ ହୋଇଛି। ପୁରୀ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଚିକେନ କାଉଣ୍ଟର ଉପରେ ଚଢ଼ାଉ। ବାଲ୍ୟ ଶ୍ରମିକ ରଖିଥିବା ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କାକଟପୁରରେ ରହିଥିବା ଏକ ଚିକେନ କାଉଣ୍ଟର ଉପରେ ଚଢ଼ାଉ କରାଯାଇଥିଲା। ଚିକେନ କାଉଣ୍ଟର ମାଲିକ ଜଣେ ନାବାଳକକୁ କାମ କରାଉଥିବା ଅଭିଯୋଗ ହୋଇଥିବା ଯୋଗୁଁ ଶ୍ରମ ଅଧିକାରୀ ଚଢ଼ାଉ କରିଥିଲେ। ତେବେ ସେଠାରେ କୌଣସି ଶିଶୁ ଶ୍ରମିକ କାମ କରୁନଥିବା ଦେଖି କେବଳ ଚେତାବନୀ ଦେଇ ଫେରିଯାଇଥିଲେ।
ଭଦ୍ରକ ଚାନ୍ଦବାଲି ରାସ୍ତା କାଳୀମନ୍ଦିର ନିକଟରେ କାର୍ ଧକ୍କାରେ ଷଣ୍ଢ ମୃତ। ଷଣ୍ଢର ମୃତ ଶରୀର ଏବଂ ବାଇକ୍ ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ ଯୁବକ। ଗତକାଲି ରାତି 10ଟା ବେଳେ କାର୍ ଡ୍ରାଇଭର ଜଣକ ବେପରୁଆ ଗାଡ଼ି ଚଳାଇବା ବେଳେ ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ଏହାସହ କାର୍ଟି ଏକ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ତେବେ ସୌଭାଗ୍ୟବଶତଃ ବାଇକ୍ ଚାଳକର ଜୀବନ ବଞ୍ଚିଯାଇଛି। ତେବେ କାର୍ ଚାଳକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ଷଣ୍ଢ ମୂର୍ତ୍ତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। ଆଜି ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଏହା ଦିନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଫଳରେ କାଶୀନଗର ବ୍ଲକରେ ସମସ୍ତ ଦୋକାନ ବଜାର ଓ କାର୍ଯ୍ୟାଳୟ ବନ୍ଦ ରହିଥିଲା। କେନ୍ଦ୍ରାପଡ଼ାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସଂଘର୍ଷ, 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଳିଥାନା ମାଣିକପାଟଣା ଗାଁରେ ଗତ ବିଳମ୍ବିତ ରାତିରେ ଦୁଇ ପରିବାର ମଧ୍ୟରେ ହୋଇଥିଲା ସଂଘର୍ଷ। ଆସନ୍ତା ଏପ୍ରିଲ 7ରୁ 14 ପର୍ଯ୍ୟନ୍ତ ଦୁଲୁକିବ ମଞ୍ଚ। ଗଞ୍ଜାମ, ଗଜପତି, କନ୍ଧମାଳ କଳାକାରଙ୍କ ଦ୍ୱାରା ପରିବେଷଣ ହେବ ନାଟକ। ଲୁକାୟିତ ଭାବରେ ଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରୟାସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ନାଟକ ଉତ୍ସବରେ 16ଟି ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସନ୍ଧ୍ୟାରେ 2ଟି ନାଟକ ପରିବେଷଣ କରାଯିବ। ପ୍ରଥମ ଥର ପାଇଁ ଓଡ଼ିଶା ନାଟ୍ୟ ସଂଘ ଦକ୍ଷିଣାଞ୍ଚଳ ନାଟ୍ୟ ମହୋତ୍ସବ ପାଳନ କରିବା ପାଇଁ ଯାଉଛି, ଯାହାକୁ ନେଇ କଳାକାରମାନେ ଉତ୍ସାହିତ ଅଛନ୍ତି। ପ୍ରୟାଗରାଜକୁ ଗଡ଼ିଲା ଶେଷ ଗାଡ଼ି। ମହାକୁମ୍ଭକୁ ଯିବା ପାଇଁ ରାଜ୍ୟ ସରକାର ଜୟପୁରରୁ ପ୍ରୟାଗରାଜକୁ ସ୍ୱତନ୍ତ୍ର ବସ୍ ସେବା ଯୋଗାଇଥିଲେ। ଆଜି ସେହି ସେବାର ଅନ୍ତିମ ଦିନ। 481 ଜଣ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ ଏହାକୁ ନେଇ ପଞ୍ଜୀକରଣ କରିଥିଲେ।